ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ମେନ୍ ଲେସନ୍ର ଲେସନ୍ 1 ରେନ୍ ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। Rain, rain, go away. ବର୍ଷା ବର୍ଷା ଚାଲିଯା ଦୂରକୁ। Little Johnny wants to play. ଛୋଟିଆ ଜନି ଖେଳିବାକୁ ଚାହୁଁଛି। Come again another day. ପୁଣି ଥରେ ଆସିବୁ ଆଉ ଦିନେ। ତାପରେ ନମ୍ବର 1ଟି ଦେଇଛି, Who says rain to go away? The poet or the mother or father of Johnny? ବର୍ଷାକୁ କିଏ ଦୂରକୁ ଚାଲିଯିବାକୁ କହୁଛି, କବି ନା ଜନିର ବାପା ମା? Answer: The poet says rain to go away. କବି କହୁଛନ୍ତି ବର୍ଷାକୁ ଦୂରକୁ ଚାଲିଯିବାକୁ। Number 2, Why does she or he want rain to go away? ସେ କାହିଁକି ବର୍ଷା ଦୂରକୁ ଚାଲିଯିବାକୁ ଚାହୁଁଛନ୍ତି? Answer: The poet wants rain to go away because little Johnny wanted to play. ସେ ଚାହୁଁଛନ୍ତି ଯେ ବର୍ଷା ଦୂରକୁ ଚାଲିଯାଉ, କାରଣ ଲିଟିଲ୍ ଜନି ଖେଳିବାକୁ ଚାହୁଁଛି। Number 3, Who will come again another day? କିଏ ପୁଣି ଥରେ ଅନ୍ୟ ଦିନେ ଆସିବ? Answer: Rain will come again another day. ବର୍ଷା ପୁଣି ଥରେ ଆଉ ଦିନେ ଆସିବ। ଏବେ ଆମେ ସେସନ୍ 2ଟି ପଢ଼ିବା। The rain is raining all around. It falls on field and tree. ବର୍ଷା ବରସୁଛି ଚାରିଆଡ଼େ, ଏହା ପଡ଼ୁଛି ପଡ଼ିଆ ଉପରେ ଓ ଗଛ ଉପରେ। It rains on the umbrellas here and on the ships at sea. ଏହା ବରସୁଛି ଏଠାରେ ଥିବା ଛତାଗୁଡ଼ିକ ଉପରେ ଓ ସମୁଦ୍ରର ଜାହାଜଗୁଡ଼ିକ ଉପରେ। Rain on the green grass and rain on the tree. ବର୍ଷା ସବୁଜ ଘାସ ଉପରେ ଓ ବର୍ଷା ଗଛ ଉପରେ। And rain on the house top but not upon me. ଏବଂ ବର୍ଷା ଘର ଛାତ ଉପରେ ପଡ଼ୁଛି, କିନ୍ତୁ ମୋ ଉପରେ ପଡ଼ୁନାହିଁ। ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। What is the poem about? କବିତାଟି କାହା ବିଷୟରେ କହିଛି? Answer: The poem is about the rain. କବିତାଟି ବର୍ଷା ବିଷୟରେ କହିଛି। Number 2, Where does it rain? Say the place or things. ବର୍ଷା କେଉଁଠାରେ ହେଉଛି? ସ୍ଥାନ ବା ବସ୍ତୁ ଗୁଡ଼ିକର ନାମ କୁହ। Answer: It rains all around, on fields, on trees, on umbrellas, on the ship at sea, on green grasses and on the house top. ବର୍ଷା ଚାରିଆଡ଼େ ହେଉଛି, ପଡ଼ିଆ ଉପରେ ହେଉଛି, ଗଛ ଉପରେ ହେଉଛି, ଛତା ଉପରେ ହେଉଛି, ସମୁଦ୍ରରେ ଥିବା ଜାହାଜ ଗୁଡ଼ିକ ଉପରେ ହେଉଛି, ଘାସ ଉପରେ ହେଉଛି, ଗଛ ଉପରେ ହେଉଛି, ଘର ଛାତ ଉପରେ ହେଉଛି। Number 3, Why does not it rain on the child or poet? ପିଲା ବା କବିଙ୍କ ଉପରେ କାହିଁକି ବର୍ଷା ପଡ଼ୁନାହିଁ? Answer: It does not rain on the child or poet as he is inside the house. ପିଲା ବା କବିଙ୍କ ଉପରେ ବର୍ଷା ବିନ୍ଦୁ ପଡ଼ୁନି, କାହିଁକି ନା ସେ ଘର ଭିତରେ ଅଛନ୍ତି। Number 4, How many times rain is used in the poem? କବିତାରେ ରେନ୍ ଶବ୍ଦ କେତେ ଥର ବ୍ୟବହାର ହୋଇଛି? Answer: The word rain is used six time in the poem, five time rains and one raining. କବିତାଟିରେ ଛଅ ଥର ରେନ୍ ଶବ୍ଦ ବ୍ୟବହାର ହୋଇଛି, ପାଞ୍ଚ ଥର ରେନ୍ସ ଏବଂ ଥରେ ରେନିଂ ଶବ୍ଦ ବ୍ୟବହାର ହୋଇଛି, ମିଶେଇକି ଛଅ ଥର। Number 5, Who is me in the poem? ଏହି କବିତାରେ ମି କିଏ? Answer: Me in the poem is the child or poet. ତାପରେ ଏବେ ଆମେ ସେସନ୍ 3ର ନମ୍ବର 2ର MCQ question ଗୁଡ଼ିକ କରିବା। I number ବିଟି ଦେଇଛି, Rain is raining on dash. Answer, number ଏଟା ବି ହେବ, ବିଟା ବି ହେବ, ଫିଲ୍ଡ ଅର୍ ଟ୍ରି। ତାପରେ ସେକେଣ୍ଡ ବିଟି ଦେଇଛି, Raindrops do not fall on dash. ବର୍ଷା ବିନ୍ଦୁ କେଉଁଠାରେ ପଡ଼ୁନି? Answer: the poet or child. ତାପରେ ବି ନମ୍ବରଟି ଦେଇଛି, Listen, below are some words, put them under two stanzas. ତଳେ କେତେକ ଶବ୍ଦ ତାଲିକା ଅଛି, ସେଗୁଡ଼ିକ ଦୁଇଟି ପଦରେ ଲେଖ। ଷ୍ଟାଞ୍ଜା 1ରେ ଅଛି ଟ୍ରିଜ୍, ଅମ୍ବ୍ରେଲାଜ, ସିପ୍, ସି। ଷ୍ଟାଞ୍ଜା 2ରେ ଅଛି ହାଉସ୍ ଟପ୍, ଗ୍ରାସ୍, ଟ୍ରିଜ୍। ତାପରେ ଏବେ ଆମେ ସେସନ୍ 4 ବି ବିଟି କରିବା। Rain on the green grass and rain on the trees and rain on the house top but not upon me. ତାପରେ 5 ନମ୍ବରରେ ଦେଇଛି ଭୋକାବୁଲାରୀ। ଏହି ଶବ୍ଦ ଗୁଡ଼ିକ ମଧ୍ୟରେ କିଛି ଶବ୍ଦ ଲୁଚି ରହିଛି ଏବଂ ଏହି ଶବ୍ଦ ଗୁଡ଼ିକୁ ଏପଟ ସେପଟ କରିକି ଆମେ ନୂଆ ବି ଶବ୍ଦ ଗଢ଼ିପାରିବା। ଯେମିତିକି ଅନ୍ଟା ହେବ ନୋ, ଟପ୍ଟା ହେବ ପଟ୍, ଆଉ ଏଠି ଟୁ ଲୁଚି ରହିଛି, ଦିଟାରେ ହି ଲୁଚି ରହିଛି, ଆଉ ରେନ୍ରେ ରନ୍ ଅଛି ଆଉ ଇନ୍ ଲୁଚି ରହିଛି। ତାପରେ ସେସନ୍ 6ର 6 ନମ୍ବର ଆନ୍ସର୍ଟି ହେବ big house, tall tree, green field, black umbrella. 7 ନମ୍ବରଟା ଦେଇଛି ଲେଖିବା ପାଇଁ। ଆମେ ଯେଉଁ ଶବ୍ଦ ଗୁଡ଼ିକ ମ୍ୟାଚ୍ କଲେ, ସେହି ଶବ୍ଦ ଗୁଡ଼ିକ ଗୋଟିଏ ବାକ୍ୟ କରିକି ଲେଖିବା ପାଇଁ ଦେଇଛି। ଗୋଟିଏ ଏଠାରେ କରିଦେଇଛି IBT, The house is big. ସେମିତି ଆମେ ଅନ୍ୟ ଗୁଡ଼ିକ କରିବା। ସେକେଣ୍ଡରେ ହେବ There is a tall tree behind my house. ଥାର୍ଡ଼ରେ ହେବ The fields are lush green.
ଫୋର୍ରେ ହେବ, "I have a black umbrella." ତାପରେ ଏବେ ଆମେ ସେସନ୍ 7ଟି କରିବା। ବି ବିଟ୍ଟି ଦେଇଛି, ବି ବିଟ୍ର I ବିଟ୍ଟି ଦେଇଛି। What is the poem about? କବିତାଟି କାହା ବିଷୟରେ କହିଛି? Answer: The poem is about the rain. Second ବିଟ୍ଟି ଦେଇଛି, Where does rain fall in the second line? ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ୁଛି ବୋଲି କୁହାଯାଇଛି? Answer: In the second line, rain falls on field and trees. ବର୍ଷା ପଡ଼ିଆ ଏବଂ ଗଛ ଉପରେ ପଡ଼ୁଛି ବୋଲି ସେକେଣ୍ଡ ଲାଇନ୍ରେ କହିଛି। ଥାର୍ଡ଼ ବିଟ୍ଟି ଦେଇଛି, How many times rain is used in the poem? କବିତାରେ ରେନ୍ ଶବ୍ଦ କେତେ ଥର ବ୍ୟବହାର ହୋଇଛି? Answer: The word rain is used six time in the poem. ଛଅ ଥର ବ୍ୟବହାର ହୋଇଛି। ଫୋର୍ ନମ୍ବରଟି ଦେଇଛି, How many stanza are there in the poem? ଏହି କବିତାଟିରେ କେତୋଟି ପଦ ଅଛି? Answer: There are two stanzas in the poem. ଏହି କବିତାଟିରେ ଦୁଇଟି ଷ୍ଟାଞ୍ଜା ବା ପଦ ଅଛି। ତାପରେ ସେସନ୍ 8 ଦେଇଛି, Write a poem on wind of your own. ପବନ ବା ୱିଣ୍ଡ ଉପରେ ତୁମ ନିଜ ମନରୁ ଏକ କବିତା ଲେଖ ବୋଲି କହିଛି। ପ୍ରଥମେ ଗୋଟେ ପଏଣ୍ଟ ଲେଖିଦେଇଛି, The wind is blowing all around. ଦ୍ୱିତୀୟରେ ଆମେ ଲେଖିବା, It blows on field and trees. ତୃତୀୟରେ ଆମେ ଲେଖିବା, It blows on the umbrellas here. Four ଲେଖିବା, And on the ships at sea. ତେବେ ଏହା ଥିଲା ରେନ୍ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.